ହ୍ୟାଲୋ ପୁଅ କହ।
ମମି, ତୋ ପାଇଁ ଯୋଉ ଔଷଧ ପଠେଇଥିଲି ତାକୁ ଖାଉଥିଲୁଟି?
ହଁ ପୁଅ। ହଁ, ତା ଖାଇ ତୁ କେବେ ଆସିବୁ କହିଲୁ ମତେ ଆଗ।
ଆଉ ତୋ ବୟସ ଟିକେ କମିଛି ଟି?
ତୁ କେବେ ଆସିବୁ ମତେ କହ, ମୁଁ ତ ବହୁତ ଦିନ ହେଲା ଦେଖିନି, ଯେହେତୁ ଯାଇଛୁ ଯାଇଛୁ ଆଉ ଆସୁନୁ ଆଉ ଜମା ଭଲ ଲାଗୁନି ଆଉ।
ହଁ ଯେ, ସେ ଯୋଉ ଔଷଧ ପଠେଇଥିଲି ତାକୁ ଖାଇଛୁଟି? ସେ ଯୋଉ ୟଙ୍ଗ ହେଇଯିବ ଯାହାକୁ ଖାଇଲେ।
ହଁ, ମୁଁ ତ ଖାଇ। ପୁଅ, ତୁ କି ମେଡ଼ିସିନ ତିଆରି କଲୁ? ସମସ୍ତେ ଆମ ଘର ସାରା ଲାଇନ ଲାଗିଲାଣି, ଲୋକ ଔଷଧ ଖାଇ କମେଇଲା ବୟସ।
ହଁ ବା, ସେ ଭଲ ଔଷଧ। ତାର ଆଉ ଗୋଟେ ଅଲ୍ଟ୍ରା ଭର୍ସନ ବାହାରିଛି, ତାକୁ ଖାଇଦେଲେ ପୁରା ଅମର, ଆଉ ମରିବୁନୁ।
ଆରେ ଏମିତି ମେଡ଼ିସିନ ତୁ ଯାଉ ପାଠ ପଢ଼ିକି ଆମ ଦେଶର ନାଁ କରିବୁ ପୁଅ, ହେଲା।
ହଁ ବା,
ତୁ କୋଉଦିନ ଆସିବୁ କହିଲୁ ମତେ ଆଗ।
ମୁଁ ଯାହାହେଲେ ତ ଯୋଗ୍ୟ ନନ୍ଦନ।
ଆଉ ତୁ କୋଉଦିନ ଆସିବୁ ମତେ କହ।
ହଁ ନା, ମୁଁ ଆଜି ପୁରା ଫ୍ଲାଇଟ୍ରେ ବସିଲି, ପହଞ୍ଚିବି ସନ୍ଧ୍ୟାବେଳକୁ।
ତୁ ଯାଇଛୁ ଜର୍ମାନୀରେ ବଇଛୁ ସେଇଦିନଠୁ।
ତୁ ବାପାଙ୍କର ତୋର ଆଇଥିବ ଏୟାରପୋର୍ଟକୁ, ମୁଁ ଯିବି ତମ ସାଙ୍ଗରେ।
ତୁ ଆସିବୁ ସତରେ?
ହଁ ପରା।
ଆଉ ତାହେଲେ ତ ମୁଁ ଯିବି ଆଉ।
ହଁ, ଆମେ ଗୋଟାଏ ରିକ୍ସାରେ ବସିକି ପଳେଇବା।
ହଁ, ହଉ, ମୁଁ ସନ୍ଧ୍ୟାବେଳେ ପହଞ୍ଚୁଛି, ହେଲା।
ହଉ ହଉ ହଉ।
ତାହେଲେ ଆସିଲାନି, କୁଆଡ଼େ ଗଲା ଟୋକାଟା?
ଯାହାହେଲେ ଓଡ଼ିଶା ମାଟି ବାସନା ଅଲଗା, ବିଶ୍ୱାସ କର, ଆସୁ ଆସୁକା ବଢ଼ିଆ ଲାଗିଲେ।
ଏ
ହଁ
ପୁଅ ମୋର କୁଆଡ଼େ ଯାଇଛି? ଏତେ ଲୋକ,
ମମି,
କେଡ଼େ ଅଭଦ୍ର ଲୋକ।
ମମି, ଏମିତି କଣ କହୁଛୁ?
ଆରେ ଯାଉ, ଏଇଟା ଚିହ୍ନି ପାରୁନି ଯୁବକ ଲୋକଟା, ମତେ କ'ଣ ଛୁଉଁଛ?
ଚିହ୍ନି ପାରୁନୁ?
ତମେ ଖରାପ ଲାଗୁନି?
ମୁଁ ତୋର, ତୁ ନିଜ
ତ ଘର କୋଉଠିରେ? ତ ମାରିବି ଚଟକଣା, ତ ଗାଲ ଲାଲି କରିବି, ଜାଣିଛୁ? ତୁ ଘର କୋଉଠି ତୋର?
ମମି ତୁ।
ମମି କ'ଣ ବେ? ମମି କ'ଣ ଏମିତି କ'ଣ କୁଣ୍ଡ?
ଆଉ ମୁଁ ବା ଭୁସିଆ।
ଏତେ ଲୋକ ତତେ ଦେଖାଯାଉନାହାନ୍ତି, ମତେ କୁଣ୍ଡେଇ ପକଉଛ କ'ଣ?
ଆଲ ମମି, ମୁଁ ବା ଭୁସିଆ, ଚିହ୍ନି ପାରୁନୁ ମତେ?
ବ୍ୟାକ୍, ଚୁପ୍।
କଣ ଚିହ୍ନି ପାରୁନୁ ମତେ? ତୁ ବା ମୋ ମମି।
ଧୁସିଆ,
ତୋ ନା କାଦମ୍ବିନୀ ନୁହଁ?
ତୁ କେମିତି ଜାଣିଲୁ?
ମୁଁ ଚିହ୍ନି ପାରୁନୁ?
ନା
ଆଉ ଇଏ କିଏ?
ଆରେ ତୁ ଏମିତି କେମିତି ତୋର ହେଲା ମତେ କହ ଆଗ। ତୁ ଏତିକି
ମୁଁ ସେଇ ଯୋଉ ମେଡିସିନ ଖାଉଥିଲି, ତମ ପାଖକୁ ଯୋଉ ପଠେଇଥିଲି, ସେଇ ମେଡିସିନ ଖାଇ ମୁଁ ପୁରା ୟଙ୍ଗ, 20 ବର୍ଷ ହେଇଯାଇଛି।
ଏମିତି କେମିତି ହେଲା? ଆରେ ପୁଅ, ତୁ ମେଡିସିନ ଖାଇକି ବଦଳି ଯାଇଛୁ।
ହଁ ବା।
ତ 15 ବର୍ଷ, ତୋତେ 45 ବର୍ଷ ହେଇଥିଲା, 30 ବର୍ଷ କମିଗଲୁ।
ନା, ମୋର ସବୁ ଉପୁଡ଼ି ଯାଇଥିଲା, ପୁଣି ଉଠିଲା।
ଆଁ
ଆଉ ସେ ମେଡିସିନ ପୁରା ପ୍ରବଳ ପାଇବାର ଖାଇଲା ମାନେ ଉଠିବ ଚୁଟି।
ମୋ ଧନ ଲୋ, ତୁ ଏତେ ବୟସ ତୋର କମି ଯାଇଛି, ଜଣା ପଡୁନି।
ଆଉ
ଏଇ ଆ ହଉ ଲୋ, ଆଉ ହଉ।
ଇଏ କିଏ ବା?
ଇଏ ଚିହ୍ନୁନୁ?
ବାପା ତ ଯୋଉ ଅବସ୍ଥା, ଆଉ ତ ଜନ୍ମ କରିବାର କିଛି ନଥିଲା। ଇଏ କେମିତି କିଏ?
ଇଏ କିଏ ଜାଣିପାରୁନୁ?
କିଏ ବା?
ଚିନି।
ନା କହୁନୁ।
ଆରେ ଚିହ୍ନୁନୁ କିଏ ଇଏ?
ନାଇଁ, କିଏ ମୁଁ କାଇଁ ଜାଣିପାରୁନି।
ମହଲ ମାଣ୍ଡା।
ଇଏ କାଇଁ ମିଶୁନି ଛାଞ୍ଚ ଆମର, ଆମ ଘର ଛାଞ୍ଚ ଭଳିଆ ନୁହଁ ଇଏ।
ଆରେ ଚିନି ଇଏ କିଏ? ତୁ ଚିହ୍ନି ଚିହ୍ନି କହ।
ନା କାଇଁ ଇଏ ଆରେ କଣ ଜଟ ଅଛି?
ତୁ ତ ଏଡ଼େ ବଡ଼ ବୈଜ୍ଞାନିକ, ସବୁ ବା ବଢୁଛି କମୁଛି। ଏତେ କଥା ହେଲା, ତୁ ଏତେ 20 ବର୍ଷ ହେଲା ଗଲାଣୁ।
କଣ
I
ଇଏ ମାନେ ପୁଅ ନା ଝୁଅ?
ଇଏ ତ ପୁଅ।
ଆରେ ମୋର ଆଉ ଗୋଟେ ଭାଇ ହେଇଗଲା,
ମିଶା ମିଶି।
ଏଇ ଆରେ ଅଲା ଯୁଗଟା କିରେ ତୁ?
ଆଉ ଗୋଟେ ଭାଇ ହେଇଗଲା ରେ।
ମୁଁ ଏ ବୟସରେ ମୋ ବୟସ ଅଛି, ତୁ ଭାଇ କୁଆଡ଼େ ତୋର ଏ ବର୍ଷରେ ହବ? ତେତେ ବା 45 ବର୍ଷ, ତୋ ବାପାକୁ 87 ବର୍ଷ।
ଆଉ କିଏ ଭାଇ? ହଉ ହଁ,
ହଁ, ଆଉ ଏ ବୟସରେ କୁଆଡ଼େ ଆସିବ?
ତାହେଲେ ଇଏ କିଏ କହୁନୁ?
ଆରେ ଇଏ ବା ତୋ ବାପା।
ଇଏ ବାପା।
ହଁ, ଆରେ ତୁ
ଆଉ ଇଏ କଣ?
ମହଲ ମାଣ୍ଡା।
ଜାଣିନୁ ପୁଅ, ତୁ ଯୋଉ ମେଡିସିନ ଦେଇଥିଲୁ, ତୋ ବାପା ତ ପ୍ରବଳ ରଙ୍କା, ସେ ସବୁ ଯାକ ମେଡିସିନ ଖାଇଦେଇଛି।
ହଁ, ଏକାଥରେ ବାଟିକି ପିଇଦେଲା ତାର।
ହଁ, ଢକ ଢକ ହେଇକିରି ଖାଇଦେଇଛି। ତାକୁ 87 ବର୍ଷ ହେଇଥିଲା, ଶଳା 80 ବର୍ଷ କମିଗଲା, 7 ବର୍ଷ ହେଇଛି। ଆଉ ହଗୁଛି ମୁତୁଛି, ମତେ ଆକ୍ରାନ୍ତ କଲାଣି। ତାକୁ ନେଇକି ପୁଣି ବଢା, ତୁ ମତେ ହଇରାଣ କଲାଣି, ମତେ ତୁରନ୍ତ ତାକୁ ନେଲୁ ତୁ, ହଗି ମୁତିକି ଆକ୍ରାନ୍ତ କଲାଣି।
ଏ ବୋଲ।
ନେ ନେ ନେ, ତୋ ବାପାକୁ ନେ, ତୋ ମେଡିସିନ ଦେ, ବଢା ତାକୁ।
ଜୟଗୁରୁ।